ଯଦି ହୁଏ ଜୀବନ, ଯିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ଜିତିବାର ମାନେ ଯଦି ହୁଏ ଜୀବନ, ଜିତିବାକୁ ଲୋଡ଼ା ଖାଲି ଟିକେ ସ୍ୱାଭିମାନ। ସାରା ଜୀବନର ଗୋପନ ସମ୍ପଦ, ମନରେ ଅକୁହା ଗୋଟିଏ ଶବଦ, ଗୋଟିଏ ଶବ୍ଦରେ, ଗୋଟିଏ ପୃଷ୍ଠାରେ, ଟିକେ ବିଶ୍ୱାସରେ, ପ୍ରତି ନିଶ୍ୱାସରେ, ଛାତି ତଳେ ଲେଖା ଗୋଟେ ନୂଆ ଅଭିଧାନ। ସ୍ୱାଭିମାନ, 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 ଏଇ ସ୍ୱାଭିମାନ।
ଭଗବାନଙ୍କୁ କୋଟି କୋଟି ପ୍ରଣାମ। ଯାହା ହଉ, ଶେଷରେ ଆମ ଘର ଲୋକ ଆମ ଦୁଇ ଜଣଙ୍କୁ ସ୍ୱାମୀ ସ୍ତ୍ରୀ ରୂପେ ଗ୍ରହଣ କଲେ।
କାହାକୁ ତମେ ଗ୍ରହଣ କଲେ ବୋଲି କହୁଛ ଆଦି? ସେ ଗ୍ରହଣ କରିବାରେ ତମେ ଟିକେ ହେଲେ ଆନ୍ତରିକତା ପାଇଲ? ଛାଡ଼ ସେ କଥା। ମୁଁ ଖାଲି ଏତିକି ଚାହୁଁଛି, ଯୋଉ ଦିନେ ଅଧେ ଆମେ ଏଇଠି ରହିବା, ତା ଭିତରେ ନୂଆ ଇସ୍ୟୁ କିଛି ନ ହଉ। ମୁଁ ବହୁତ ଥକି ପଡ଼ୁଛି ଆଦି। ମୋ ଜୀବନରେ ଏମିତି ଟାଇମ୍ ଆସିବ ମୁଁ କେବେ ବି ଭାବିନଥିଲି।
ରିଲାକ୍ସ ବାବା, ଏମିତି ଥକି ପଡ଼ିଲେ ଚଳିବ? ଜୀବନ ଏମିତି କେତେ ଝଡ଼ଝଞ୍ଜା ଆସିବ, ଆଉ ଆମେ ଦୁଇ ଜଣ ମିଶି ତାକୁ ସାମ୍ନା କରିବା।
ଗୋଟେ କଥା ଦେଖୁଛ, ଯେବେଠୁ ଆମେ ଏଠିକି ଆସିଲେଣି ମୋ ମମି ଡାଡିଙ୍କୁ ଫୋନ୍ କରିନି।
ଆରେ କରିଦିଅ ନା ଫୋନ୍।
ନେଟୱାର୍କ ନାହିଁ। ତମ ଫୋନ୍ ଦେଲ।
ଟିକେ ରହ।
ଗୋଟେ ଜରୁରୀ କଥା କହିବାକୁ ଆସିଛି। ଆମମାନେ ନିଷ୍ପତ୍ତି ନେଇଛୁ, କାଲି ତମର ବୈଦିକ ରୀତିରେ ଶୁଭ ବିବାହ ହେବ। ସେଥିପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଇଯାଅ।
ରିୟା, ଭାଇ କ'ଣ କହିଲେ ଶୁଣିଲ?
ହଁ, ଭଗବାନ, ଏତେ ଜଲ୍ଦି ମୋର କଥା ଶୁଣିବେ ବୋଲି ମୁଁ କେବେ ଭାବି ବି ନଥିଲି। I love you, I love you, I love you.
ଘରେ କିଏ ଥିବ? ଏଇଟା ହେଲା ଫ୍ୟାମିଲି ଫଟୋ। ଚିହ୍ନିଲ କିଏ କୋଉଟା?
ଏଇଟା ତମେ?
ମୁଁ, ରାଜନ ଭାଇ, ବିଜୟ ଭାଇ।
ଏଇଟା ମା।
ହଁ, ଜେଜେଙ୍କର।
ଆଦି।
ହଁ ଭାଉଜ, ଆସ।
ଅପା, ଆପଣ କାଇଁ ଆଣୁଥିଲେ? ମତେ ଡାକି ଦେଇନଥାନ୍ତେ?
ତୁ କାହିଁ ଡରୁଛୁ? କାଲି ସକାଳେ ଆଦି ସହିତ ତୋ ହାତ ଗଣ୍ଠିଟା ପଡ଼ିଯାଉ, ତାପରେ ତୁ ରୋଷେଇ ଘରେ ରାନ୍ଧୁଥିବୁ, ବାସ୍ ମୁଁ ମହାରାଣୀ ସାଜିକି ବସିବି।
ନିଅ। ଅପା, ଚା କଫି ମୁଁ ବନେଇଦିଏ, ହେଲେ ମୋତେ ରୋଷେଇ ଆସେନି।
ରୋଷେଇ ଆସେନି? ହଉ ଠିକ୍ ଅଛି, ବିଲକୁଲ ଚିନ୍ତା କରନା, ମୁଁ ତତେ ରୋଷେଇ ଶିଖେଇଦେବି।
ଭାଉଜ, ବସ।
ନାଇଁ ରେ ବାବା, ରୋଷେଇ ଘରେ ଏପର୍ଯ୍ୟନ୍ତ ରୋଷେଇ ଆରମ୍ଭ ହେଇନି। ମୁଁ ଗଲେ ରୋଷେଇ କରିବି। ତମେ ତମ ହିରୋଇନକୁ ଧରିକି ବସ।
କିଏ ବସ କହୁନ ବସିବାକୁ।
ଅପା, ବସନ୍ତୁ।
ହଉ ବାବା।
ବସିଲି, କୁହ।
ଆପଣ ବହୁତ ଭଲ।
କାଇଁ, ତୁ କ'ଣ ଖରାପ କି? ତୁ ଯଦି ଖରାପ ହେଇଥାନ୍ତୁ ତାହେଲେ ଆମ ଆଦି ବାବୁ କ'ଣ ତୋତେ ଭୁବନେଶ୍ୱରରୁ ଏମିତି ଉଡ଼େଇକି ନେଇ ଆସିଥାନ୍ତେ? ତୋତେ ବିଲକୁଲ ରୋଷେଇ କରି ଆସେନି? ଆଦି, ଗୋଟେ କାମ କରିବା, ଡେଲି ମୁଁ ରିୟାକୁ ଗୋଟେ ଗୋଟେ ନୂଆ ଆଇଟମ୍ ଶିଖେଇବି। ବାସ୍ 2 ମାସ ପରେ ରିୟା ପୁରା ଏକ୍ସପର୍ଟ କୁକ୍ ହେଇଯିବ। କ'ଣ ହେଲା ଆଦି, ହଠାତ୍ ଏମିତି ସିରିୟସ୍ ହେଇଗଲ?
ନାଇଁ ଭାଉଜ, ସେମିତି କିଛି ନାହିଁ।
ନାହିଁ କ'ଣ? ତମ ଦି ଜଣଙ୍କ ମୁହଁ ଦେଖିଲେ ତ ଲାଗୁଛି ନିଶ୍ଚୟ କିଛି ଅଛି। କ'ଣ ହେଲା ଆଦି, ମତେ କହିବନି?
ବାପା, କ'ଣ ହେଇଛି ବାପା?
ନାଇଁ ରେ ମା, କିଛି ହେଇନି।
ବାପା, ତମେ ଯଦି କିଛି ନ କହିବ ତାହେଲେ ମୁଁ ଜାଣିବି କେମିତି?
ମା, ମୁଁ ଶୁଣିଲି ଯେ।
କ'ଣ ଶୁଣିଲ ବାପା, କୁହ।
କାଲି ବୈଦିକ ରୀତିରେ ଆଦିର ବାହାଘର ହଉଛି।
କ'ଣ ତମେ କହୁଛ ଆଦି? ତମେ ବାସ୍ 2 ଦିନ ଆମ ଗାଁରେ ରହିବ, ତାପରେ ଚାଲିଯିବ? ଏମିତି ତ ଏ ବାହାଘର ପାଇଁ ସମସ୍ତେ ତମ ଦି ଜଣଙ୍କ ଉପରେ ରାଗିକି ଅଛନ୍ତି। ଆଉ ସେମାନେ ଯଦି ଜାଣିବେ ତମେ 2 ଦିନ ପରେ ଚାଲିଯିବ, ତାହେଲେ ଏ ଘରେ ତ ପ୍ରଳୟ ହେଇଯିବ। ରିୟା, ତମେ ଦି ଜଣ ଏମିତି ଡିସିସନଟା କେମିତି ନେଲ? ଆରେ, ଗୋଟେ ଝିଅ ବୋହୂ ହେଇକି ତା ଶାଶୁ ଘରକୁ ଆସେ, ସେ କୁଣିଆ ନୁହେଁ ଯେ 2 ଦିନରେ ଚାଲିଯିବ। ମାନୁଛି ରିୟା, ତୁ ଭୁବନେଶ୍ୱରରେ ଜନ୍ମ ହେଇଛୁ, ସେଇଠି ବଢ଼ିଛୁ, ତା ବୋଲି ତୁ କ'ଣ ଏଠି ଚଳିପାରିବୁନି? ଏଠି ତ ପୁଣି ଆମେ ସମସ୍ତେ ରହିଛୁ, କିଏ ନଥିଲେ ମୁଁ ତ ଅଛି। ତମେ ବି ନାହାନ୍ତି, ବେଳେବେଳେ ଅତି ଛୋଟ ପିଲାଙ୍କ ଭଳିଆ କାମ କରୁଛ। ଏ 2 ଦିନ ରହି ଚାଲିଯିବା ଆଇଡ଼ିଆଟା କାହାର, ତମର ନା ୟାର? ଏମିତି ଆଁଟା କରି କ'ଣ ଚାହିଁଛ? ଉତ୍ତର ଦଉନ।
ଆକ୍ଚୁଆଲି ଭାଉଜ।
ବୋମା।
କାକା ଡାକିଲେଣି, ମୁଁ ଆସୁଛି। ଶୁଣ, ତମ ଦି ଜଣଙ୍କୁ ମୁଁ ବାରମ୍ବାର କରି କହୁଛି, ତମେ ଏ ପିଲାଳିଆମି ବୁଦ୍ଧି ଛାଡ଼। 2 ଦିନ ପରେ କ'ଣ ଚାଲିଯିବ କହୁଛ? ହଁ, ଏ କଥା ଯଦି ସମସ୍ତେ ଶୁଣିବେ ନା, ଏ ଘରେ ପୁଣି ଥରେ ପ୍ରଳୟ ହବ। ପରେ କଥା ହବା, କାକା ଡାକିଲେଣି।
ରିୟା, ମୁଁ ଏମାନଙ୍କୁ କେମିତି ବୁଝେଇବି ଯେ ତମେ ଗାଁ ଲୋକଙ୍କୁ କେତେ ଘୃଣା କର ବୋଲି? କିଛି ବୁଝିପାରୁନି।
ଯାହା ହଉ, ଆଦିର ବାହାଘର ପାଇଁ ସମସ୍ତେ ରାଜି ହେଇଗଲେ, ନହେଲେ କ'ଣ ଯେ କରିଥାନ୍ତା ବିଚାରା।
ହଁ, ବାହାଘର ପାଇଁ ସବୁ ରାଜି ହେଲେ କ'ଣ ହବ? ବାହାଘର ପରେ ସବୁ ଆରମ୍ଭ ହବ। ଆମ ବାହାଘର ପାଇଁ ବି ତ ସମସ୍ତେ ରାଜି ହେଇଥିଲେ, ହେଲେ ଲାଭ କ'ଣ ହେଲା? ଆଜି ଯାଏଁ ସମସ୍ତେ ଆମକୁ ଅଛୁଆଁ ମଣିଷ ପରି।
ଅପା, ହ୍ୟାଲୋ ଅପା।
ହଁ ପିଆ।
ହ୍ୟାଲୋ ଅପା, ତୋ ଶ୍ୱଶୁର ଘର ଗାଁଟା କୋଉଠି କି? ଯେତେବେଳେ ଫୋନ୍ କଲେ ନେଟୱାର୍କ ବିଜି, not ରିଚେବଲ୍, ଏସବୁ କ'ଣ ଚାଲିଛି?
ଓହୋ, ଏଇନା ନେଟୱାର୍କ ଲାଗିଛି ମାନେ ତୋର ଯାହା କଥା ହବା କଥା ହେଇଯା, କାରଣ କେତେବେଳେ କ'ଣ ହବ ମୁଁ ନିଜେ ବି ଜାଣିନି। ଆଚ୍ଛା, ଗୋଟେ କଥା କହିଲୁ, ମମି ଡାଡି କେମିତି ଅଛନ୍ତି? ନାରାୟଣୀ ମାଉସୀ କେମିତି ଅଛି?
ଭଲ ଅଛନ୍ତି, ସବୁବେଳେ ତୋ ପାଇଁ ବ୍ୟସ୍ତ ହଉଛନ୍ତି। ତୁ ଏମିତି ଭୁସ୍କିନି ଚାଲିଯିବାଟା କ'ଣ ଭଲ ହେଲା?
ହୁଁ।
ଆଚ୍ଛା ଛାଡ଼ ସେ କଥା, ତୁ କହିଲୁ ତୁ କେମିତି ଅଛୁ? ସେଠି ସବୁ ଭଲ ତ? ତୁ କେବେ ଫେରୁଛୁ?
ମତେ ଲାଗୁଛି ଆମେ ବୋଧେ ପରଦିନ ବାହାରିବୁ। ତୁ ଗୋଟେ କଥା ଜାଣିଛୁ, କାଲି ଆମର ରୀତିନୀତିରେ ବାହାଘର ହବ।
ହଁ, ବେଦୀରେ ବସିକି? ମାନେ ଯେମିତି ବାହା ହୁଅନ୍ତି ସେମିତି?
ହଁ, ପୁରା ସେମିତି।
ତୁ ରାଜି ହେଇଗଲୁ?
ହଁ, ଆଦିଙ୍କ ଖୁସି ପାଇଁ ଆଉ ଏ ଘରର ଖୁସି ପାଇଁ।
ଆଦି ଆଉ ରିୟାକୁ ଏ ଘରେ ସିନା ଗ୍ରହଣ କରିନେଲେ, ହେଲେ ଏବେ ସାକ୍ଷୀର କ'ଣ ହବ? ଆଉ ଯଦି ମୁଁ ସାକ୍ଷୀକୁ, ନା ନା, ସେ କଥା ଚିନ୍ତା କରି ମୁଣ୍ଡ ଖରାପ କରିବାଟା ଠିକ୍ ହବନି। ତମମାନେ?
ଆମେ ଆଦିର ସାଙ୍ଗ।
ଓହୋ, ତମମାନେ ତାହେଲେ ଆଦିର ସାଙ୍ଗ। ମୁଁ ବିଶାଲ, ଆଦିର ଭାଇ। ହାଏ। ନାଇଁ ନାଇଁ, ଆଦି ଆଉ ମୁଁ ଦି ଜଣ ଯାକ ଏକା ସାଙ୍ଗର, ଦି ଜଣ ଯାକ ଏକା ଏଜ୍ର। ଆଉ ତମମାନେ ଯଦି ଆଦିର ସାଙ୍ଗ, ତାହେଲେ ମୋର ବି ସାଙ୍ଗ ହେଲ ନା? ହାଏ।
ହାଏ, ମୁଁ ସାଗର।
ଓକେ, ଯାଅ, ତମମାନେ ସବୁ ପଳେଇ ଆସିଲ, ଭଲ ହେଲା। ମୋତେ ଭାରି ଏକା ଲାଗୁଥିଲା। ବାହାଘରଟାକୁ ଏଥର ପୁରା ଜମେଇ ଦେବା।
ଚିନ୍ତା କରନି, ପୁରା ବଢିଆ ହବ।
ବିଶାଲ।
ଭାଉଜ, ଭାଉଜ, ଏମାନେ ସବୁ ମୋ ସାଙ୍ଗ, ମାନେ ଆଦିର ସାଙ୍ଗ।
ନମସ୍କାର।
ଭାଉଜ, ଆମମାନେ ଭାବିଛୁ ପୁରା ଆଦିର ବାହାଘରକୁ ବାଣ ଫାଣ ଫୁଟେଇ ଆଉ ନାଚ ଗୀତ କରି ଫୁଲ୍ ମସ୍ତ କରିଦେବୁ, ନା କ'ଣ କହୁଛ?
ରାଜମହଲ ଭଳିଆ।
ହଁ ଯେ, ଟିକେ ଏ ବିଷୟରେ ଭାଇଙ୍କ ସହିତ କଥା ହେଇଯିବ, ନହେଲେ ସେ ପୁଣି ବିରକ୍ତ ହେବେ।
ମୋ ଅମଳରେ ଏସବୁ କାମ କରିବାକୁ ମୁଁ କଦାପି ଦେବିନି।
ଏସବୁ ଠିକ ହେଉନି ବିଜୟ ଭାଇ।
ହଁ ଭାଉଜ, ଭାଇଙ୍କି ପଚାରିକି କରିବୁ।
ଭାଉଜ, ଆଦି ଯୋଉ ଝିଅକୁ ବାହା ହଉଛି ତାଙ୍କୁ ଆମକୁ ଟିକେ ଦେଖେଇ ଦଉନ।
ବ୍ୟସ୍ତ କାହିଁ ହେଉଛ? ରାତି ପାଇଲେ ତ ବାହାଘର, ବୋହୂ ମୁହଁ ବେଦୀରେ ଦେଖିଲେ ସୁନ୍ଦର ନା। ହଉ, ତମମାନେ କଥାବାର୍ତ୍ତା ହଉଥାଅ।
ଠିକ ଅଛି ଭାଉଜ।
ଆମେ ଆଉ ତାହେଲେ କ'ଣ କରିବା? ସନ୍ଧ୍ୟା ତ ହେଇଗଲାଣି, ଚାଲ ଟିକେ ଗାଁ ଆଡ଼େ ବୁଲାବୁଲି କରିଦେଇକି ଆସିବା।
ଚାଲୁନ।
ନା କ'ଣ କହୁଛ? ହଉ ମା, ଆମେ ତାହେଲେ ଟିକେ ଗାଁ ବୁଲାବୁଲି କରିଦେଇକି ଆସୁଛୁ।
ଯା, ଶୀଘ୍ର ଆସିବ।
ଆସ।
ଆଜ୍ଞା।
ଆଗ ଉପର ସାହିକୁ ଯିବା, ସେଟା ତ ବଢିଆ ଅଛି। ଆଉ
ଆରେ ବାह, ମୋ ପୁଅ ତ ବହୁତ ଚାଲାକ ହେଇଗଲାଣି। ଲୋକାଲ ଟୋକା ଗୁଡାକ ବି ହାତ ମୁଠାକୁ ନେଇ ଆସିଲାଣି। ଆମ ମା ପୁଅର ଯୋଡ଼ି ଯଦି ଏମିତି ରହିଲା, ତାହେଲେ ବହୁତ ଶୀଘ୍ର ଏ ଘରଟାକୁ ଆମେ ଦୁହେଁ ମିଶି ଖିନଭିନ କରିଦେବା। ମୁଁ ପରା ଅମ୍ବେ ଅମ୍ବେ ଅମ୍ବା ଅମ୍ବା ଅମ୍ବିକା ଅମ୍ବିକା।
ସ୍ୱାଭିମାନ, ଏଇ ସ୍ୱାଭିମାନ।